ବିଶ୍ୱପ୍ରସିଦ୍ଧ କୋଣାର୍କ ମନ୍ଦିରର ହେବ ଏଣ୍ଡୋସ୍କୋପି। କଥାଟି ଅଖାଡୁଆ ଲାଗିଥିଲେ ବି ସତ। ବ୍ଲାକ୍ ପାଗୋଡା କୋଣାର୍କର ଭିତର ପଥରର ଅବସ୍ଥା କିପରି ଅଛି ତା ଉପରେ ଜାଣିବା ପାଇଁ ହେବ ଏଣ୍ଡୋସ୍କୋପି। କୋଣାର୍କର ଜଗମୋହନରେ ଥିବା ଏକ ଝୁଲନ୍ତା ପଥରର ଚିତ୍ର ଓଟିଭିରେ ଖବର ପ୍ରକାଶିତ ହେବା ପରେ ଏବେ ତତ୍ପରତା ପ୍ରକାଶ ପାଇଛି।
କୋଣାର୍କର ହେବ ଏଣ୍ଡୋସ୍କୋପି, ହେବ ଅଭ୍ୟନ୍ତରର ଯାଞ୍ଚ। ମନ୍ଦିର ଅଭ୍ୟନ୍ତରର ଏକ ଝୁଲନ୍ତା ପଥରର ଚିତ୍ର ଓଟିଭିରେ ପ୍ରକାଶିତ ହେବା ପରେ ଏବେ ଭିତରର ଅବସ୍ଥା ଜାଣିବା ପାଇଁ ପ୍ରକାଶ ପାଇଛି ତତ୍ପରତା। ଏଏସ୍ଆଇ ଓ ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ସିବିଆର୍ଆଇର ଏକ ମିଳିତ ଟିମ୍ ଏବେ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ସଜବାଜ ହେଉଛନ୍ତି। କୋଣାର୍କ ଭିତରେ କ'ଣ ଅଛି ତାହା ଏବେ ବି ରହସ୍ୟ ଘେରରେ। ଜଗମୋହନ ପଥର କିପରି ଅଛି ତା ବି ଏଯାବତ୍ କେହି ଜାଣିନାହାନ୍ତି। ଭିତରର କେଉଁ ପଥର ଦୁର୍ବଳ ତା ଏବେ ବି ଅଜଣା। କେଉଁଠି ବିମ୍ ଦୁର୍ବଳ ତା ବି କେହି ଜାଣିନାହାନ୍ତି। ଏ ବାବଦରେ ଅଧିକ ଜାଣିବା ପାଇଁ ମନ୍ଦିରର ଏଣ୍ଡୋସ୍କୋପି କରିବ ସିବିଆର୍ଆଇ। ଏହା ସହିତ ମନ୍ଦିର ନିମ୍ନ ମାଟିରେ ଏକ ହୋଲ କରାଯାଇ ମନ୍ଦିର ନିଅର ଦୃଢ଼ତା ପରଖାଯିବ। ନିଅ ପଥର କେତେ ଦୂର ପର୍ଯ୍ୟନ୍ତ ଯାଇଛି ତା ବି ପରଖ ହେବ।
हमें ये भी नहीं पता है कि वो स्टोन अभी गिरे हैं या 10 साल पहले गिरे हैं या 20 साल पहले गिरे हैं। ऐसा कोई रिकॉर्ड हमारे पास नहीं है। तो हम लोग अभी अंदर की स्थिति एक एंडोस्कोपी करके जानने की कोशिश करेंगे कि अंदर की दीवारें वास्तव में बहुत खराब हैं या अभी ठीक हैं।
ମୋର ଯେଉଁ କୋର୍ ଅଛି, ଯେଉଁ ଷ୍ଟେବିଲିଟି ଯାହାକୁ ଆମେ କହୁଛୁ ଟେମ୍ପୁଲର, ତାକୁ ଜାଣିବା ପାଇଁ ସେ ବର୍ତ୍ତମାନ ଗୋଟେ ବୋର୍ କରିବେ। ବୋର୍ କରିକି ସେ ଜାଣିବେ କେତେ ପଥର ଅଛି, ଫାଉଣ୍ଡେସନ୍ କେତେ ପର୍ଯ୍ୟନ୍ତ ଯାଇଛି, ସେ ସବୁ ଜାଣିହେବ।
ମନ୍ଦିରର ସୁରକ୍ଷା ନେଇ ମଧ୍ୟ ଚିନ୍ତା ପ୍ରକଟ କରିଛି କୋଣାର୍କ ସୁରକ୍ଷା ମଞ୍ଚ।
ଆମର କୋଣାର୍କ ସୂର୍ଯ୍ୟ ମନ୍ଦିରର ଯେଉଁ ଲେଜର ସ୍କାନିଂ କରାଯାଇଥିଲା, ତାର ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ତାର ସ୍ଥିତି ଅଛି ସେ ପରିପ୍ରକାଶ ସାଧାରଣ ପରିପ୍ରକାଶ କରାଯାଇ ନାହିଁ। ଆଉ ବର୍ତ୍ତମାନ ପୁଣି ଆଉଥରେ ସେଇ ସିବିଆଇଆର୍ ଦ୍ୱାରା ବର୍ତ୍ତମାନ ଏହି କାର୍ଯ୍ୟକ୍ରମ ଆଉଥରେ ପୁନଃ କରିବା ପାଇଁ ଯୋଜନା କରାଯାଇଛି। ଆମର ସନ୍ଦେହ ପ୍ରକାଶ ପାଉଛି କି ଯେ ବର୍ତ୍ତମାନ ସାଧାରଣରେ ଏହାର ପ୍ରକାଶ କରାଯାଉ।
କୋଣାର୍କର ଏଣ୍ଡୋସ୍କୋପି ବା ଅଭ୍ୟନ୍ତର ଯାଞ୍ଚ ରିପୋର୍ଟ ଏପ୍ରିଲ ସୁଦ୍ଧା ସିବିଆର୍ଆଇ ଭାରତୀୟ ପ୍ରତ୍ନତତ୍ତ୍ୱ ସଂସ୍ଥା ଏଏସ୍ଆଇକୁ ପ୍ରଦାନ କରିବ। ଏହାପରେ ବାକି ମରାମତି ଆରମ୍ଭ ହେବ। କୋଣାର୍କରୁ ସଞ୍ଜୟ ପତି, ଓଟିଭି।